ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର MCQ, ଯେଉଁଟାକି ପ୍ରିଭିୟସଲି ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍ସ। ତ ହୋପ୍ କରୁଛି କି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ, ଯାହା ବି ଅପକମିଂ ଏକ୍ଜାମ୍ ଆସୁଛି। ତ let's start. ତ ଫର୍ଷ୍ଟ କୋଶ୍ଚିନ୍ସ ଦେଲା, RAM stands for what? ତ ରାମ୍ର ଫୁଲ୍ ଫର୍ମ କ'ଣ? ତ ଅପସନ୍ ୱାନ୍ ଦେଲା random assigned memory, option two ଦେଲା read only memory, option three ଦେଲା random access memory, option four ଦେଲା ରିଡ୍ ଆକ୍ସେସ୍ ମେମୋରି। ତ ୟା ଭିତରୁ କେଉଁଟା ଠିକ୍ ଆନ୍ସର୍ ହେବ? ତ option three, random access memory. ଠିକ୍ ଅଛି। Then next, a set of rules that governs data communication is called. ତ ଯେଉଁ ରୁଲ୍ସ ଅଛି ଡାଟା କମ୍ୟୁନିକେସନ୍ ପାଇଁ, ତାକୁ କ'ଣ କୁହନ୍ତି? ତ ଅପସନ୍ ଦେଲା HTML, then protocol, then software, then tools. ତ କେଉଁଟା ରାଇଟ୍ ଆନ୍ସର୍ ହେବ? ତ ରାଇଟ୍ ଆନ୍ସର୍ ହେବ ପ୍ରୋଟୋକଲ୍। ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି, Google Chrome is an example of what? ତ ଗୁଗଲ୍ କ୍ରୋମ୍ଟା କାହାର ଗୋଟେ ଏକ୍ଜାମ୍ପଲ୍? ତ ଅପସନ୍ ଦେଲା ww.http, then web server ନା ୱେବ୍ ବ୍ରାଉଜର୍। ତ ଅପସନ୍ କେଉଁଟା ହେବ? Option right answer option D, ଏଇଟା ହେଉଛି ୱେବ୍ ବ୍ରାଉଜର୍। ତ ୱେବ୍ ବ୍ରାଉଜର୍ ଏଇଟା। ଠିକ୍ ଅଛି। ଦେନ୍ ନେକ୍ସଟ ହେଲା, which of the following is a software? ତ ଏମାନଙ୍କ ଭିତରୁ ଗୋଟେ ସଫ୍ଟୱେର୍। ତ ଅପସନ୍ ଦେଲା projector, printer, hard disk and MS Office. ତ ରାଇଟ୍ ଆନ୍ସର୍ କେଉଁଟା ହେବ ନା MS office. ଠିକ୍ ଅଛି। ଦେନ୍ ନେକ୍ସଟ ଦେଲା, dash is an organized collection of data. ତ କେଉଁଟା ଗୋଟେ ଡାଟାର କଲେକ୍ସନ୍କୁ ଅର୍ଗାନାଇଜ୍ କରେ? ତ ଆଙ୍କ ଅପସନ୍ ଦେଲା ଫିଲ୍ଡ, ଡାଟାବେସ୍, ଇମେଲ୍, ରେକର୍ଡ଼। ତ ଏମାନଙ୍କ ଭିତରୁ କେଉଁଟା ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେଉଛି ଡାଟାବେସ୍। ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି, the following are all the computing device except. ସେ କହୁଛି ଯେଉଁଟା ବି ଅପସନ୍ ଅଛି, ସେମାନଙ୍କ ଭିତରୁ କେଉଁଟା କମ୍ପ୍ୟୁଟିଂ ଡିଭାଇସ୍, ଯେଉଁଟାକି କମ୍ପ୍ୟୁଟିଂ ଡିଭାଇସ୍ ନୁହେଁ। ଅପସନ୍ ଭିତରୁ କେଉଁଟା ଗୋଟେ କମ୍ପ୍ୟୁଟିଂ ଡିଭାଇସ୍ ଯେଉଁ ନୁହେଁ? ତ ଫାର୍ଷ୍ଟ ଅପସନ୍ ଥିଲା digital scanner, then next notebook, then laptop, then mobile phones. ତ ୟାଙ୍କ ଭିତରୁ କେଉଁଟା ଗୋଟେ କମ୍ପ୍ୟୁଟିଂ ଡିଭାଇସ୍ ନୁହେଁ? ତ ଯେଉଁଥିରେ ଆମେ କମ୍ପ୍ୟୁଟ୍ କିଛି କାଲକୁଲେଟ୍ କରିପାରିବାନି, ତ ୟାଙ୍କ ଭିତରୁ କେଉଁଟା ଗୋଟେ କମ୍ପ୍ୟୁଟିଂ ଡିଭାଇସ୍ ହେବନି? ତ ରାଇଟ୍ ଆନ୍ସର୍ କ'ଣ ନା ଡିଜିଟାଲ୍ ସ୍କାନର। ତ ଡିଜିଟାଲ୍ ସ୍କାନର ଗୋଟେ କମ୍ପ୍ୟୁଟିଂ ଡିଭାଇସ୍ ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଏ ସିକ୍ୟୋର ୱେବସାଇଟ୍। ତ ଏ ଗୋଟେ ସିକ୍ୟୋର ୱେବସାଇଟ୍ ଆମେ କାହାକୁ କହିବା ନା ଫର୍ଷ୍ଟ ଅପସନ୍ ଦେଲା ask to login using email ID and password. ତ ଯେଉଁଥିରେ ଇମେଲ୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରାଯାଏ। କିମ୍ବା ନେକ୍ସଟ ଦେଲା options, indicates a lock in front of the URL and begins with HTTPS. ତ ଯେଉଁଥିରେ କି ଲକ୍ ଥିବ URLଟା, ଦେନ୍ ବିଗିନ୍ ହେଇଥିବ HTTPSରେ, ସେଇଟା ହେଇପାରିବ। କିମ୍ବା ask to login with biometrics, ଯେଉଁଥିରେ ବାୟୋମେଟ୍ରିକ୍ସ ଦ୍ୱାରା ଲଗ୍ଇନ୍ କରିବାକୁ ପଡ଼ୁଥିବ, କିମ୍ବା ask to login with OTP, OTP ଦ୍ୱାରା ଲଗ୍ଇନ୍ କରିବାକୁ ପଡ଼ୁଥିବ। ତ ଅପସନ୍ ଏଠି କେଉଁଟା ରାଇଟ୍ ଆନ୍ସର୍ ହେବ ନା ଅପସନ୍ ବିଟା ହେବ ରାଇଟ୍ ଆନ୍ସର୍, ଯେଉଁଟାକି indicates a lock in front of the URL and begins with HTTPS. ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି, LCD stands for what? ତ LCD ଯେଉଁ ରହିଲା ଆମର, ତାର ଫୁଲ୍ ଫର୍ମ କ'ଣ ରହିଛି? ତ ଅପସନ୍ ଦେଲା ଲିକ୍ୱିଡ଼ ଡିଜିଟାଲ ଡିସପ୍ଲେ ନା ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ ନା ଲିଥିୟମ୍ କ୍ରିଷ୍ଟାଲ ଡିସପ୍ଲେ ନା ଲେଜର କ୍ରିଷ୍ଟାଲ ଡିସପ୍ଲେ। ଏଠି କେଉଁଟା ଅପସନ୍ ଠିକ୍ ହେବ? ରାଇଟ୍ ଆନ୍ସର୍ ହେବ ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ। ଠିକ୍ ଅଛି। ଦେନ୍ ନେକ୍ସଟ ହେଲା, which of the following considered as an ICT device? ତ ୟାଙ୍କ ଭିତରୁ କେଉଁଟା ଗୋଟେ ICT device ବୋଲି ସେ ପଚାରିଛି। ତ ICT device ପ୍ରଥମେ ଜାଣିବା ଦରକାର କ'ଣ। ICT device means ଯେଉଁ ଡିଭାଇସ୍ ଦ୍ୱାରା ଆମେ କମ୍ୟୁନିକେସନ୍ କରିପାରିବା। ତ ଅପସନ୍ ଦେଲା FM radio, multimeter, tablet, smart TV. ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ICT device ପଚାରିଛି। ତ ମୋତେ ଲାଗୁଛି ଏ କ୍ୱେଶ୍ଚିନ୍ଟା ହିଁ ଭୁଲ ଅଛି। କ୍ୱେଶ୍ଚିନ୍ ପଚାରିବା କଥା, which of the following is not considered as an ICT? ୟାଙ୍କ ଭିତରୁ କେଉଁଟା ଗୋଟେ ICT device ନୁହେଁ? ତ ଏଠି FM ରେଡ଼ିଓଟା ଗୋଟେ ICT device, ଟ୍ୟାବଲେଟ୍ଟା ଗୋଟେ ICT device, ଦେନ୍ ସ୍ମାର୍ଟ ଟିଭିଟା ବି ଗୋଟେ ICT device. ତ ଏଠି ICT device କେଉଁଟା ନୁହେଁ ନା ମଲ୍ଟିମିଟରଟା ଗୋଟେ ICT device ନୁହେଁ। ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି, a keyboard is what kind of device? ତ କିବୋର୍ଡ଼ଟା କେଉଁ ଟାଇପ୍ର ଗୋଟେ ଡିଭାଇସ୍? ତ ଅପସନ୍ ଦେଲା output, then input, then word processing, then blank. ତ ଅବଭିୟସଲି ଆମେ ଯେହେତୁ କିବୋର୍ଡ଼ରେ କିଛିଟା ଡାଟାକୁ ଇନପୁଟ୍ କରୁଥାଉ, ତ ଅବଭିୟସଲି ଏଇଟା ଗୋଟେ ଇନପୁଟ୍ ଡିଭାଇସ୍ ହେବ। ତ ରାଇଟ୍ ଆନ୍ସର୍ ହେଉଛି ଇନପୁଟ୍ ଡିଭାଇସ୍। ନେକ୍ସଟ ହେଲା, identify the operation system of the following. ତ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ବୋଲି ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଅପସନ୍ ଫାର୍ଷ୍ଟ ଦେଲା Microsoft Windows, then Google Chrome, then Mozilla Firefox, then Adobe Photoshop. ତ ୟାଙ୍କ ଭିତରକୁ ଅପରେଟିଂ ସିଷ୍ଟମ୍ କେଉଁଟା ନା option A operating sorry Microsoft Windows ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ଅଲଗା ଯାହା ରହିଲା ସବୁ ହେଉଛି ଗୋଟେ ୱେବ୍ ବ୍ରାଉଜର୍ସ। ଠିକ୍ ଅଛି। ଦେନ୍ ନେକ୍ସଟ ହେଲା, which communication protocol is used by internet? ତ ଯେଉଁ କମ୍ୟୁନିକେସନ୍ ପାଇଁ ଯେଉଁ ପ୍ରୋଟୋକଲ୍ଟା ୟୁଜ୍ କରାଯାଏ ଇଣ୍ଟରନେଟ୍ ଦ୍ୱାରା, ତ ସେଇ ପ୍ରୋଟୋକଲ୍, ସରି, ସେଇ ପ୍ରୋଟୋକଲ୍ଟା କ'ଣ ଥାଏ? ତ ଅପସନ୍ ଦେଲା HTML, then TCP or IP, then WW dot, then W3C. ତ ଏମାନଙ୍କ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ ନା ରାଇଟ୍ ଆନ୍ସର୍ ହେବ TCP or IP। ଠିକ୍ ଅଛି। Then which of the following is the strongest password? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼? ତ ଫାର୍ଷ୍ଟ ଅପସନ୍ ଦେଲା hello 12345678 or 12345678 9 or password spelling ଯାହା ରହିଲା or APRFD@2021। ତ ଏଇଟା ରହିବ। ତ ଅପସନ୍ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ ନା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଏଇଟା ହେଉଛି ଇଣ୍ଟରଫେସ୍ କି ଏମିତି ଭଳିଆ ଡୋମେନ୍ ନେମ୍ଟା ରହିବ ଆମର ଗୋଟେ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼ର। ତ ନେକ୍ସଟ ହେଉଛି, to cut off the part of an image is known as what? ତ ଗୋଟେ ଇମେଜ୍କୁ ଆମେ ଯଦି କିଛି ପାର୍ଟ କଟ୍ କରିବାକୁ ଚାହିଁବା, ତାର କେଉଁ ଅପସନ୍ଟାକୁ ଆମେ ୟୁଜ୍ କରିବା? ଅପସନ୍ ଏ ଦେଲା କ୍ରପିଂ, ଦେନ୍ ନେକ୍ସଟ ହେଉଛି cut off, then wrapping, then trimming. ତ ଏମାନଙ୍କ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ ନା ଅପସନ୍ ଏ କ୍ରପିଂ। କେଉଁଟା ହେବ ନା ଅପସନ୍ ଏ କ୍ରପିଂଟା ରାଇଟ୍ ଆନ୍ସର୍ ହେବ।
ଦେନ୍ ନେକ୍ସଟ ହେଉଛି, which is not a popular computer manufacturing brand? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ପପୁଲାର କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚରିଂ ବ୍ରାଣ୍ଡ ନୁହେଁ, ଯେଉଁଟାକି କମ୍ପ୍ୟୁଟର ତିଆରି କରୁଥିବ? ତ ଅପସନ୍ ଏ ଦେଲା ଆସର, ଦେନ୍ ଦେଲା HP, then Nokia, then HCL। ତ ଏମାନଙ୍କ ଭିତରୁ କେଉଁଟା ଗୋଟେ କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚରିଂ ବ୍ରାଣ୍ଡ ନୁହେଁ, ମାନେ ଯିଏକି କମ୍ପ୍ୟୁଟର ତିଆରି କରୁଥିବ? ତ ଏଠି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ନୋକିଆଟା ଗୋଟେ ହେଉଛି ମୋବାଇଲ ଫୋନ୍ର ବ୍ରାଣ୍ଡ, ସେ କମ୍ପ୍ୟୁଟର ବ୍ରାଣ୍ଡ ନୁହେଁ, ଠିକ୍ ଅଛି। Then option, sorry, then next question ଦେଲା, which of the following groups consist of only output devices? ତ ଏମାନଙ୍କୁ ଯେଉଁ ଗ୍ରୁପ୍ସ ଅଛି, ଏମାନଙ୍କ ଭିତରୁ କେଉଁଟା କେବଳ ହିଁ ଆଉଟପୁଟ୍ ଡିଭାଇସ୍ ମାନଙ୍କର ଗ୍ରୁପ୍ସ? ତ ଅପସନ୍ ଫାର୍ଷ୍ଟ ଦେଲା ମାଉସ୍, ପ୍ରିଣ୍ଟର, ମନିଟର, ଦେନ୍ ଦେଲା ସ୍କାନର, ପ୍ରିଣ୍ଟର, ମନିଟର, ନେକ୍ସଟ ଦେଲା ପ୍ଲଟର, ପ୍ରିଣ୍ଟର, ମନିଟର, ଦେନ୍ ନେକ୍ସଟ ହେଉଛି କିବୋର୍ଡ଼, ପ୍ରିଣ୍ଟର ଆଉ ମନିଟର। ତ ଏଠି ଏମାନଙ୍କ ଭିତରୁ ରାଇଟ୍ ଆନ୍ସର୍ କି ହେବ ନା ପ୍ଲଟର, ପ୍ରିଣ୍ଟର ଆଉ ମନିଟର, ଏଇ ତିନିଟା ହେଉଛି ଆଉଟପୁଟ୍ ଡିଭାଇସେସ୍, ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି, which of the following option is used to combine more than one object in a single object? ତ ଗୋଟିଏ ଜାଗାରେ ମୋର୍ ଦାନ୍ ୱାନ୍ ଅବଜେକ୍ଟକୁ ଆମେ ଯଦି ରଖିବାକୁ ଚାହିଁବା କମ୍ବାଇନ୍ କରିକି, ତ ସେଇ ଯେଉଁ ଅପସନ୍ଟା ୟୁଜ୍ କରାଯାଏ କ'ଣ ନା ଫର୍ଷ୍ଟ ଅପସନ୍ ଦେଉଛି କି collision, then groups, then merge, then combine। ତ ଏମାନଙ୍କ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ ନା ଅପସନ୍ ସି ମର୍ଜ ହେଉଛି ରାଇଟ୍ ଆନ୍ସର୍। ତ ଆମେ ମର୍ଜ କରୁଛେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, a collection of web pages linked together in a particular order is known as what? ତ ଯେଉଁ ୱେବ୍ ପେଜେସ୍ ସବୁ ଲିଙ୍କ୍ ରହୁଛି ତ ଗୋଟେ ପର୍ଟିକୁଲାର ଜାଗାରେ, ତ ସେମାନଙ୍କୁ କ'ଣ କୁହାଯାଉଛି? ତ ଅପସନ୍ ଦେଉଛି search engine, then website, then web browser, then web server। ତ କେଉଁଟା ହେବ ରାଇଟ୍ ଆନ୍ସର୍ ନା ୱେବସାଇଟ୍ ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। Then next question, the shortcut key to copy a file is? ତ ଗୋଟେ ଫାଇଲ୍କୁ ଆମେ କପି କରିବା ପାଇଁ ସର୍ଟକଟ୍ କି କ'ଣ ଥାଏ ନା କଣ୍ଟ୍ରୋଲ୍ ପ୍ଲସ୍ ଭି, ନା ଅଲ୍ଟ ପ୍ଲସ୍ ସି, ନା କଣ୍ଟ୍ରୋଲ୍ ପ୍ଲସ୍ ସି, ନା ସିଫ୍ଟ ପ୍ଲସ୍ ସି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା କଣ୍ଟ୍ରୋଲ୍ ପ୍ଲସ୍ ସି। ତ ଏଇଟା ହେଉଛି ଅଲ୍ଟ ନୁହଁ, ଏଇଟା କଣ୍ଟ୍ରୋଲ୍ ପ୍ଲସ୍ ସି ଅଛି, ତ ଭୁଲ ଲେଖା ହେଇଛି, ଠିକ୍ ଅଛି। ତ next question, a web page is located by using dash। ତ ଗୋଟେ ୱେବ୍ ପେଜ୍ଟାକୁ ଆମେ ଲୋକେଟ୍ କରିବା କାହା ସାହାଯ୍ୟରେ, କାହା ମାଧ୍ୟମରେ? ତ ଅପସନ୍ ଫର୍ଷ୍ଟ ଦେଲା ୟୁନିଫର୍ମଲି ରିଚେବୁଲ୍ ଲିଙ୍କ୍ସ, ନା ୟୁନିଭର୍ସାଲ ରେକର୍ଡ଼ ଲିଙ୍କିଂ, ନା ୟୁନିଫର୍ମ ରିସୋର୍ସ ଲୋକେଟର, ନା ୟୁନିଭର୍ସାଲ ରେକର୍ଡ଼। ତ ଅପସନ୍ ଭିତରୁ କେଉଁ ଅପସନ୍ଟା ରାଇଟ୍ ଆନ୍ସର୍ ହେବ ନା option C, uniform resource locator, ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି, each computer connect to the internet must have dash। ଯେଉଁ କମ୍ପ୍ୟୁଟର ସବୁ କନେକ୍ଟ ଥାନ୍ତି, ସେମାନେ ଯେଉଁ ଇଣ୍ଟରନେଟ୍ ଦ୍ୱାରା କନେକ୍ଟ ଥାନ୍ତି, ସେମାନଙ୍କର କ'ଣ ରହିଥିବା ଦରକାର? ଅପସନ୍ ଏ ଦେଲା ୟୁନିକ୍ IP address ରହିଥିବା ଦରକାର, ନା ମୋଡେମ୍ କନେକ୍ସନ୍ ରହିଥିବା ଦରକାର, ନା ପେଣ୍ଟିୟମ୍ ପ୍ରୋସେସର, ନା ଏ ୱେବ୍ ବ୍ରାଉଜର। ତ ରାଇଟ୍ ଆନ୍ସର୍ କେଉଁଟା ହେବ ନା ୟୁନିକ୍ IP address ରହିବା ଦରକାର। ତ ଇଣ୍ଟରନେଟ୍ ପ୍ରୋଟୋକଲ୍ ଯେଉଁ ଆଡ୍ରେସ୍ ରହିଛି, ୟୁନିକ୍ ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍, ସେଇଟା ରହିବା ଦରକାର, ଯାହା ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର କମ୍ପ୍ୟୁଟରକୁ ଆମେ କନେକ୍ଟ କରିବା ଇଣ୍ଟରନେଟ୍ ସାହାଯ୍ୟରେ, ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି, dash is called the brain of a computer। Computer କେଉଁଟା ଗୋଟେ ବ୍ରେନ୍ ବୋଲି ପଚାରିଛି। ଫର୍ଷ୍ଟ ଅପସନ୍ ଦେଲା ମଦର ବୋର୍ଡ଼, ଦେନ୍ ଦେଲା CPU, ଦେନ୍ ଦେଲା ମନିଟର, ଦେନ୍ ଦେଲା କିବୋର୍ଡ଼। ତ ଏମାନଙ୍କ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ? ତ brain of the computer is called CPU। ତ CPUଟା ହେଉଛି କମ୍ପ୍ୟୁଟର ବ୍ରେନ୍। ନେକ୍ସଟ ହେଉଛି, most commonly available computer keyboard is in dash। ତ ଯାହା ଆମେ କମ୍ପ୍ୟୁଟରର କିବୋର୍ଡ଼ ବି ସବୁ ଦେଖୁଛେ, ସେଇଟା କେଉଁ ଭଳିଆର ଟାଇପ୍ର କମ୍ପ୍ୟୁଟର ଯେଉଁ କିବୋର୍ଡ଼ ରହୁଛି? ତ ଅପସନ୍ ଫାର୍ଷ୍ଟ ଦେଲା ABCDEF, ନା QWERTY, ନା ଅଲ୍ଟର, ନା କ୍ୱର୍ଟିର। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, କ୍ୱର୍ଟିରେ ରହୁଛି ସବୁ କିବୋର୍ଡ଼ ଗୁଡ଼ା। ଦେନ୍ ନେକ୍ସଟ ହେଉଛି, which of the services will not be provided by a typical internet service provider, ISP? ତ ଆମର ଯେଉଁ ISP ରହିଲା, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର, ତ ଏମାନଙ୍କ ଭିତରୁ କେଉଁ ସର୍ଭିସଟାକୁ ପ୍ରୋଭାଇଡ଼ କରେନି? ତ ଫର୍ଷ୍ଟ ଅପସନ୍ ଦେଲା an email address, then second ହେଲା ମୋଡେମ୍, ଦେନ୍ ହେଲା ଟେକ୍ନିକାଲ ହେଲ୍ପ, ଦେନ୍ ହେଲା ଇଣ୍ଟରନେଟ୍ କନେକ୍ସନ୍। ତ ଏମାନଙ୍କ ଭିତରୁ କେଉଁ ଜିନିଷଟାକୁ ସେ ପ୍ରୋଭାଇଡ଼ କରେନି? ତ ରାଇଟ୍ ଆନ୍ସର୍ ହେଉଛି ନା ଆନ୍ ଇମେଲ୍ ଆଡ୍ରେସ୍। ତ ଇମେଲ୍ ଆଡ୍ରେସ୍କୁ ସେ ପ୍ରୋଭାଇଡ଼ କରିନଥାଏ। ନେକ୍ସଟ ହେଉଛି, which of the following item is not present on desktop? ତ ଏମାନଙ୍କ ଭିତରୁ କେଉଁ ଆଇଟମ୍ଟା ଡେସ୍କଟପ୍ରେ ନଥାଏ? ତ ଫର୍ଷ୍ଟ ଦେଲା ଆଇକନ୍, ଦେନ୍ ଦେଲା ଫୋଲ୍ଡର, ଦେନ୍ ଦେଲା ଟାସ୍କ ବାର୍, ଦେନ୍ ଦେଲା ଡିସ୍କ ଡ୍ରାଇଭ୍। ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଆଇକନ୍ ଯେଉଁଟାକି ଡେସ୍କଟପ୍ରେ ନଥାଏ? ତ ଫର୍ଷ୍ଟ ହେଲା, ସରି, ଲାଷ୍ଟ ଅପସନ୍ ଡିସ୍କ ଡ୍ରାଇଭ୍ ନଥାଏ, ଠିକ୍ ଅଛି। ଆଉ ଯାହା ରହିଲା ସବୁ ଥାଏ। ଦେନ୍ ନେକ୍ସଟ ହେଉଛି, what is the function of UPS? ତ UPS ଯେଉଁଟା ରହିଲା, ତାର ଫଙ୍କସନ୍ଟା ଆକ୍ଚୁଆଲି କ'ଣ? ଅପସନ୍ ଦେଲା ଇନକ୍ରିଜ୍ ସ୍ପିଡ୍ ଅଫ୍ କମ୍ପ୍ୟୁଟର, ତ କମ୍ପ୍ୟୁଟର ସ୍ପିଡ଼କୁ ବଢ଼ାଇବା ପାଇଁ, ନା ପ୍ରୋଭାଇଡ଼ ଷ୍ଟୋରେଜ୍, ନା ଷ୍ଟୋରେଜ୍ ପ୍ରୋଭାଇଡ଼ କରେ, ନା ପ୍ରୋଭାଇଡ଼ ଇଣ୍ଟରନେଟ୍ କନେକ୍ସନ୍, ଇଣ୍ଟରନେଟ୍ ଯୋଗାଇ ଦିଏ, ନା ପ୍ରୋଭାଇଡ଼ ବ୍ୟାକଅପ୍ ପାୱାର, ନା ବ୍ୟାଟେରୀ ପାୱାର ଆମକୁ ପ୍ରୋଭାଇଡ଼ କରେ। ତ ଏଠି ଅପସନ୍ କେଉଁଟା ଠିକ୍ ହେବ ନା option D, provide backup power। Next ହେଲା, domain names always have two or more parts separated by dash। ଯେଉଁ ଡୋମେନ୍ ନେମ୍ ରହିଥାଏ ଆମର, ତ ସେଥିରେ ଆମେ ଯେଉଁ ସେପାରେଟ୍ କରୁଛେ, ତ ସେଥିରେ କ'ଣ ଦୁଇଟା କି ତିନି, ଗୋଟେ କି ଦୁଇଟା ପାର୍ଟ ଯେଉଁ ଥାଏ, ସେଟାକୁ ସେପାରେଟ୍ କରିବା ପାଇଁ କ'ଣ ଲାଗିଥାଏ? ତ ଅପସନ୍ ଏ ଦେଲା ପିରିୟଡ଼, କମା, .com କିମ୍ବା କମା କିମ୍ବା ହାଇପେନ୍ ଅର୍ ସେମିକୋଲନ୍। ତ ଏଠି ରାଇଟ୍ ଆନ୍ସର୍ ହେଉଛି ପିରିୟଡ଼ ବା କମା, ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି, ICT stands for what? ତ ଆଇସିଟିର ଫୁଲ୍ ଫର୍ମ କ'ଣ? ତ ଅପସନ୍ ଏ ଦେଲା information and communication technology, then B ଦେଲା information and computer technology, C ଦେଲା information and call technology, D ଦେଲା ଇନଫର୍ମେସନ୍ ଆଣ୍ଡ କନେକ୍ସନ୍ ଟେକ୍ନୋଲୋଜି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି, which of the following program start as soon as a computer gets switch on? ତ ଏମାନଙ୍କ ଭିତରୁ କେଉଁ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯାଏ ଯେତେବେଳେ ଗୋଟେ କମ୍ପ୍ୟୁଟରଟା ସୁଇଚ୍ ଅନ୍ ହୁଏ, କମ୍ପ୍ୟୁଟରଟା ଓପନ୍ ହୁଏ? ତ ଫର୍ଷ୍ଟ ଅପସନ୍ ଦେଲା ୱିଣ୍ଡୋଜ୍ ଏକ୍ସପ୍ଲୋରର, ନା MS office, ନା ଟେକ୍ସଟ ଏଡିଟର, ନା ଅପରେଟିଂ ସିଷ୍ଟମ୍। ତ ରାଇଟ୍ ଆନ୍ସର୍ ହେଉଛି କେଉଁଟା ନା ଅପରେଟିଂ ସିଷ୍ଟମଟା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯାଏ, ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି, a dash is a location or contain in which files can be stored। ତ ଯେଉଁ ଫାଇଲ୍ସ ଆମର ଷ୍ଟୋର୍ ହେଉଛି, ତ କେଉଁ ଲୋକେସନରେ ଆମେ ଫାଇଲ୍ଟାକୁ ଷ୍ଟୋର୍ କରୁଛେ? ତ ଅପସନ୍ ଏ ଦେଲା ଲାଇବ୍ରେରୀ, ବି ଦେଲା ଫୋଲ୍ଡର, ସି ଦେଲା ୟୁଟିଲିଟି, ଡି ଦେଲା ରିସାଇକେଲ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେବ ବି, ଫୋଲ୍ଡରରେ ଆମେ ତାକୁ ଷ୍ଟୋର୍ କରି ରଖୁଛେ। ନେକ୍ସଟ ହେଉଛି, which of the following is a model Document that can be used to create a folder another document? ତ ଯେଉଁ ମଡ଼େଲଟା ରହିଛି ଡକୁମେଣ୍ଟର, ତ ଆଉ ଗୋଟେ ଆମେ ଡକୁମେଣ୍ଟ ତିଆରି ପାଇଁ କେଉଁ ଜିନିଷଟାକୁ ଆମେ ୟୁଜ୍ କରୁଛେ? ତ ଏଠି ଅପସନ୍ ଦେଲା sample, then style, then model, then template. ତ ରାଇଟ୍ ଆନ୍ସର୍ କେଉଁଟା ହେବ ନା ଟେମ୍ପଲେଟ୍ଟାକୁ ଆମେ ୟୁଜ୍ କରୁଛେ ଆଉ ଗୋଟେ ଆନଦର ଡକୁମେଣ୍ଟ ତିଆରି କରିବା ପାଇଁ। ନେକ୍ସଟ ହେଲା, physical structure of computer is called what? ତ ଫିଜିକାଲ୍ ଷ୍ଟ୍ରକ୍ଚର ଯେଉଁ କମ୍ପ୍ୟୁଟର ଅଛି, ତାକୁ ଆମେ କ'ଣ କହୁଛେ? ଅପସନ୍ ଦେଲା malware, then hardware, then application or software. ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ହାର୍ଡ଼ୱେୟାରଟା। Then next question, when you quickly press and releases the left button twice, you are dash. ତ ଯେତେବେଳେ ଆମେ ଗୋଟେ ମାଉସ୍ର ଲେଫ୍ଟ ବଟନ୍ ଦୁଇଥର କ୍ଲିକ୍ କରୁଛେ, ତ ସେଟାକୁ ଆମେ କ'ଣ କହିବା? ତ ଅପସନ୍ ଏ ଦେଲା ଡବଲ୍ କ୍ଲିକିଂ, ଦେନ୍ ହେଲା ପ୍ରାଇମେରୀ କ୍ଲିକିଂ ନା ସେକେଣ୍ଡାରୀ କ୍ଲିକିଂ ନା ପଏଣ୍ଟିଂ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଡବଲ୍ କ୍ଲିକିଂ। ଠିକ୍ ଅଛି। ଦେନ୍ ନେକ୍ସଟ ହେଲା, what is the permanent inbuilt memory of a computer called? ତ କମ୍ପ୍ୟୁଟର ଭିତରେ ଯେଉଁ ପରମାନେଣ୍ଟ ମେମୋରି ଅଛି, ତାଙ୍କ ଭିତରୁ କେଉଁଟା? ତ ଅପସନ୍ ଦେଲା CPU, ROM, RAM and CD ROM. ତ ରାଇଟ୍ ଆନ୍ସର୍ ହେଉଛି ରାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି, ଯେଉଁଟା ତାର କମ୍ପ୍ୟୁଟର ହେଉଛି ଇନବିଲ୍ଟ ମେମୋରି ବା permanent memory. Then next option ଦେଲା, all of the following are storage devices except dash. ତ ଏମାନଙ୍କ ଭିତରୁ ସବୁଗୁଡ଼ା ଗୋଟେ ଗୋଟେ ଷ୍ଟୋରେଜ୍ ଡିଭାଇସ୍ ଏକ୍ସେପ୍ଟ ମାନେ କାହାକୁ ଛାଡ଼ିଦେଲେ? ତ ଫର୍ଷ୍ଟ ଅପସନ୍ ଦେଲା ପ୍ରିଣ୍ଟର, ଦେନ୍ ହେଲା ଡିଭିଡି ଡ୍ରାଇଭ୍, ଦେନ୍ ହେଲା ଡିସ୍କ ଡ୍ରାଇଭ୍, ଦେନ୍ ହେଲା USB drive. ତ ଅବଭିୟସଲି ପ୍ରିଣ୍ଟରଟା ଗୋଟେ ଷ୍ଟୋରେଜ୍ ଡିଭାଇସ୍ ନୁହେଁ। ଠିକ୍ ଅଛି। ତ that's it. ତ that's for today computers MCQ. ତ hope you all like it. ତ thank you for watching.